ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ପ୍ରଭାତୀ ମିଶ୍ର ଆପଣମାନଙ୍କୁ ମୋର ସମ୍ବଲପୁରୀ ରନ୍ଧାବଢ଼ା ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି ହଉଛେ ଗଣେଶ ଚତୁର୍ଥୀ, ଗଣେଶ ପୂଜା କର୍ମା। ତ ମୁଇଁ ସେଥିର୍ଲାଗି ଏଇଟା ମୋଦକ ବନଉଛେ। ତ ଏଇଟା ହେଲା ଅଟାର ମୋଦକ। ତ ଏଥିର୍ଲାଗି ମୁଇଁ ନେଇଛେ ଗୋଟେ ଚାମଚ ଦେଶୀ ଘିଅ, ତାପରେ ଗୋଟେ କପ୍ ଅଟା। ମୁଇଁ ଅଟାର ମୋଦକ ବନାମି। ଆଉ ଅଧା ଚାମଚ ଲୁଣ ଆଉ 2 ଚାମଚ ସୁଜି। ସୁଜି ଦେଲେ ଆମର ମୋଦକଟା କ୍ରିସ୍ପି ବନବା। ଆଉ ଏଟାକେ ପାଣି ଦେଇକରି ପହିଲା ଘିଅ ଆର୍ ଅଟାକେ ଭଲ କରି ମିଶେଇ ଦେଇକରି, ଘିଅ ଅଟା ସୁଜିକେ ଭଲସେ ମିଶେଇ ଦେମା। ଆଉ ତାପରେ ଆମେ ଏଇଟା ପାଣି ଦେଇକରି, କମ୍ କମ୍ ପାଣି ଦେଇକରି ଚଟକି ଦେମା। ଏଟା ଡୋଟା ପୁରା ପୁରୀ ଭଳିଆ ହେବା, ଟିକେ ଟାଣ ହେବା। ଅଟା ଏନ୍ତା ନରମ ନି ହୁଏ, ନରମ ନେଇ କରୁ, ପୁରୀ ଯେନ୍ତା କରସୁଁ ହେନ୍ତା ଟିକେ ଟାଣ କରିକି କର୍ମା। ଏବେ ପୁରା ହେଇଗଲାନ, ପୁରା ପୁରୀ ଯେନ୍ତା କରସୁଁ ହେନ୍ତା ଟାଣ କରି କରିଛେ। ଏଟାକେ ଆମେ 10ରୁ 15 ମିନିଟ୍ ସେଟ୍ ହେବାର୍ ଲାଗି ଘୋଡ଼େଇ କରି ରଖିଦେମା। ତ ମୁଇଁ ଏଇଟା ଗୋଟେ କାଚର ଗିନା ଗୋଟେ ଘୋଡ଼େଇ କରି ରଖିଦଉଛି। ଏଇଟା 15 ମିନିଟ୍ ହେବା ଭିତରେ ମୁଇଁ ଏତାର ଭିତରେ ଯେନ୍ ଷ୍ଟଫିଂଟା ଦେମି, ସେଟା ମୁଇଁ ଯାଉଛେ ବନାମି। ଏବେ ମୁଇଁ ପ୍ୟାନ୍ ଗରମ କରଛେ ଆଉ ମୁଇଁ ମୋଦକଟା ମୁଇଁ ନଡ଼ିଆ ନେଇଦିଏ, ଏଇଟା ରାଶିର ଟପିଂ ଦେମି। କାଁ କରିକି ଆମର ଗଣେଶ ମହାପ୍ରଭୁକେ ରାଶି ଲଡ଼ୁ ବହୁତ ଭଲ ଲାଗ୍ସି। ଗଣେଶ ମହାପ୍ରଭୁ ରାଶି ଲଡ଼ୁ ତାଙ୍କର ବହୁତ ସଉକି, ଭଲ ପାଇସନ୍, ଏଥିଲାଗି ଦେଖିବେ ତ ରାଶି ଲଡ଼ୁ ଧରିଥିସନ୍। ତ ମୁଇଁ ରାଶିର ମୋଦକ ବନାମି ଅଟା ଆଉ ରାଶିରେ। ତ ମୁଇଁ ଏଇଟା ନେଇଛେ ରାଶି, ଧୋଇ ଧୁଆକେ ରଖିଛେ, ଏଟାକେ ଟିକେ ଭାଜିଦେମି। ଏଟାକେ ଟିକେ ହଲକା ହଲକା ଭାଜିଦେମା। ରାଶି ଯେତେବେଳେ ଟିକେ ଫୁଟି ଫୁଟି ଆସବା, ତାପରେ ଏଟାକେ ବନ୍ଦ କରିଦେମା। ଆମ ରାଶି ଏବେ ହେଇଗଲା, ଦେଖୁନ୍। ଏଟାକେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ତାପରେ ଆମେ ଏଥିରେ ବାଦାମ ଦେମା। ବାଦାମକେ ବି ଆମେ ହଲକା ହଲକା ଭାଜିଦେମା। ଏଇଟା ଭାଜି ସାରିଲା ପରେ ରାଶି ବାଦାମ ଦୁଇଟାକେ ଆମେ ମିଶେଇ କରି ଗ୍ରାଇଣ୍ଡରରେ ଦରଦରା କରିକି ଟିକେ ପିସେଇ ଦେମା, ପୁରା ପାଲିସ୍ ନାଇଁ କରୁ। ଦେଖୁନ୍, ଏଇଟା ବି ଆମର ଏବେ ହେଇଗଲା। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେମା। ଏଟାକେ ଦରଦରା କରି ମୁଇଁ ଗ୍ରାଇଣ୍ଡର ଜାର୍ରେ ପିସେଇ ଦଉଛେ। ଦେଖୁନ୍, ଏଇଟା ଆମର ଏବେ ପିସେଇ ହେଇଗଲା। ତାପରେ ଆମେ ଫେର୍ ପ୍ୟାନ୍ ଗରମ କର୍ମା ଆଉ ଏଥିରେ ଗୁଡ଼ ପକାମା। ଗୁଡ଼କେ ମୁଇଁ ଛୋଟ ଛୋଟ କରି ଭାଙ୍ଗି ଦେଇଛି। କ୍ୱାଣ୍ଟିଟିଟା ନିଜର ହିସାବରେ କରବେ। ମୁଇଁ ଗୋଟେ କପ୍ ନେଇଛେ ଅଟା, ତ ମୁଇଁ ସେଇ ହିସାବରେ ଏଇଟା କରୁଛେ।
ଏଥିରେ ସାମାନ୍ୟ ଟିକେ ପାଣି ଛିଞ୍ଚି ଦେମା। କାଁ କରିକି ଏଇଟା ଆମର ସବୁ ଡ୍ରାଏ ଫ୍ରୁଟ୍ ବାଗିର ହେଇଗଲା, ସବୁ ଶୁଖା ଶୁଖା ଜିନିଷ ଦେଇଛୁଁ ତ ଗୁଡ଼ ମେଲ୍ଟ ହେବାକେ ଲାଗ୍ବା। କାଜୁକେ ଛୋଟ ଛୋଟ କାଟି ନେଇଛେ ଆଉ ପକେଇଛେ। ଆର୍ ଆପଣମାନଙ୍କୁ ଯାହା ବି ଡ୍ରାଏ ଫ୍ରୁଟ୍ ପସନ୍ଦ ସେଟା ପକେଇଦେବେ। ତ ଏବେ ରାଶି, ବାଦାମ ଆଉ କାଜୁ ହେଇଗଲା। ଏଥିରେ ଯେନ୍ମାନେ ନଡ଼ିଆ ବି ଦେସନ୍, କିନ୍ତୁ ମୁଇଁ ନଡ଼ିଆ ନି ଦିଏ, କାଁ କରିକି ଏଇଟା ରାଶିର ଲଡ଼ୁ ଖାଏସନ୍ ତ ଗଣେଶ ଭଗବାନ, ହେଥିଲାଗି ମୁଇଁ ରାଶିରେ କରୁଛେ। ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଆମ ଷ୍ଟଫିଂଟା ଏବେ ରେଡ଼ି ହେଇଗଲା। ଦେଖା ହଲୁଛି। ଦେଖୁନ୍, ଏଇଟା ଆମ ଷ୍ଟଫିଂ ଦେଖୁନ୍, କେନ୍ତା ବଢ଼ିଆ ହେଇକରି ରେଡ଼ି ହେଇଗଲା। ଘି ହାତ ଟିକେ ହେଇଦେମା। ଆଉ ଏଟାକେ ଆମେ ଏହେଦେ ଏନ୍ତା ମଝିରୁ ଦୁଇ ଭାଗ କରିଦେମା। ତାପରେ ଏଟାକେ ଏନ୍ତା ରୋଲ୍ କରିଦେମା। ଆରୁ ଛୋଟ ଛୋଟ ଏନ୍ତା ଗୋଲ ଗୋଲ କରି ଏଟାକେ ଛିଡ଼େଇ ଦେମା ସମାନ କରି। ଏଟାକେ ହେଲେ ଆମେ ବେଲି ନେମା। ପୁରୀ ଯେନ୍ତା ବେଲସୁଁ ହେନ୍ତା ବେଲମା। ଷ୍ଟଫିଂଟା ଆମେ ଏବେ ମଝିରେ ଦେଇଦେମା। ତ ଏନ୍ତା ପ୍ଲିଟ୍ ପକେଇନେମା ସବୁଆଡ଼େ। ଦେଖିପାରୁଛନ୍, ଏନ୍ତା କରି ଆମେ ପ୍ଲିଟ୍ ପକେଇଦେମା। ଦୁଇଟା ଆଙ୍ଗୁଠି ପଛେ ଗୋଟେ ଆଗାଡ଼େ ରହେବା, ଏନ୍ତା କରି ପ୍ଲିଟ୍ ପକେଇଦେମା। ଆଉ ସବୁକେ ଆଣିକରି ମଝିରେ ଗୋଟେ ଜାଗାରେ କରି କରି ରଖ୍ମା। ଆଉ ଲାଷ୍ଟଟାକେ ଆମେ ଏନ୍ତା କରି ବୁଲେଇ ବୁଲେଇ କରି ଫୋଲ୍ଡ କରିଦେମା। ଦେଖିପାରୁଛନ୍, ଏନ୍ତା କରି ଆମେ ଏବେ ସବୁକେ ବନେଇ ନେମା। ଦେଖୁନ୍, ଏଇଟା ଏବେ ମୋର୍ ରେଡ଼ି ହେଇଗଲା। ମୁଇଁ ସବୁ ଗଢ଼ି ସାରିଲି, ସବୁ ବନେଇଦେଲି। ଆଉ ଟିକେ ଷ୍ଟଫିଂ ଅଗଲି ଗଲା ଯେ ମୁଇଁ ଗଣେଶ ମହାପ୍ରଭୁ ଲାଗି ସେଟାକେ ଏକା ରାଶି ଲଡ଼ୁ ବନେଇ ଦେଇଛେ। ତ ଏଟାକେ ମୁଇଁ ଏବେ ଯାଉଛେ ଷ୍ଟିମ୍ କରିଦେମି। ଏବେ ଏଥିରେ ମୁଇଁ ତେଲ ଟିକେ ସବୁଆଡ଼େ ଲଗେଇଦେମି। ଆରୁ ମୁଇଁ ଇଟଲି ଛାଞ୍ଚରେ ଏକା ପାଣି ଗରମ କରିଛେ, ଯେ ପ୍ରେସର୍ କୁକର୍ରେ କି ଯେନ୍ଥିରେ କରବେ ହେବା। ଏଇଟା ଏଥିରେ ଷ୍ଟିମ୍ କର୍ମା। ତ ଏଟାକେ ମୁଇଁ ଏବେ ଗୋଟେ ଗୋଟେ କରି ଏଥିରେ ରଖିଦଉଛେ। ଆଉ 10-15 ମିନିଟ୍ ଏଟାକେ ଆମେ ଷ୍ଟିମ୍ କରିଦେମା। ମୋର୍ ପାଣି ଗରମ ହଉଛେ। ଏଟାକେ ଆମେ ଇଟଲି ଛାଞ୍ଚ ଉପରେ ରଖିଦେମା ଆଉ ଗୋଟେ ଢକନଟେ ଆମେ ଏଥିରେ ଢାପିଦେମା ଆଉ 15-20 ମିନିଟ୍ ଛାଡ଼ିଦେମା। ଆଉ ଏ ମୋଦକ ହଉଛେ ଆମର୍ ମହାରାଷ୍ଟ୍ରରେ ଏଇଟା ଗଣେଶ ଭଗବାନ ଲାଗି ନିହାତି ବନାସନ୍। ଆଉ ଆମ ଓଡ଼ିଶାରେ ରାଶି ଲଡ଼ୁଟା ଗଣେଶ ଭଗବାନ ଲାଗି ବନା ହେସି। ତ ମୁଇଁ ଇନେ 5ଟା ନ ରାଶି ଲଡ଼ୁ ବନେଇଛେ ଆର୍ ଏଇଟା ମୋଦକଟା ବନଉଛେ, ଷ୍ଟିମ୍ କରୁଛେ। ଏଇଟା 15-20 ମିନିଟ୍ ଆମେ ଛାଡ଼ିଦଉ। 15 ମିନିଟ୍ ହେଇଗଲା, ମୁଇଁ ଢାପନି ଅଲଗେଇ ଦେଲି। ଦେଖୁନ୍ କେନ୍ତା ହେଇଛେ। ମୁଇଁ ଗ୍ୟାସ୍କେ ବନ୍ଦ କରିଦେଉଛେ। ତ ଏଇଟା ପୁରା ଦେଖୁନ୍, ପୁରା ଏକଦମ ଟାନ୍ ଟାନ୍ ହେଇକରି ପୁରା ଷ୍ଟିମ୍ ହେଇଗଲାନ, ପୁରା ବଢ଼ିଆ ଆସି। ଏବେ ଆମେ ଏଟାକେ କାଢ଼ି ଆନମା। କାଢ଼ି ଆନିକରି ତାକେ ଆମେ ଗୋଟେ ଅଲଗା ପ୍ଲେଟ୍ରେ କାଢ଼ିଦେମା। ଏଟା ବଢ଼ିଆ ଛାଡ଼ୁଛି ଦେଖୁନ୍। ଏଟାକେ ଅଲଗା ଗୋଟେ ପ୍ଲେଟ୍ରେ ଗୋଟେ ଗୋଟେ କରି ସବୁକେ ପ୍ଲେଟ୍ ଗୋଟେରେ କାଢ଼ିଦେମା। ଏଇଟା ଆମର ଅଟା ଆଉ ରାଶିର ମୋଦକ ରେଡ଼ି ହେଇଗଲା। ବିଭିନ୍ନ ପ୍ରକାରରେ ବନଉଛନ୍, ଚାଉଳରେ ବନଉଛନ୍, ମଇଦାରେ ବନଉଛନ୍, ଆମର ଚୂଡ଼ାରେ ବନଉଛନ୍। ମୁଇଁ କିନ୍ତୁ ରାଶି ଆଉ ନଡ଼ିଆ ନେଇ ଦେଇ ରାଶି ଆଉ ବାଦାମରେ ବନେଇଛେ। ତ ଆମର ଗଣେଶ ଭଗବାନ ପାଖେ ରାଶି ବି ଭୋଗ ଲାଗିଯିବା। ତ ଏନ୍ତା କରି ବନଉନ୍, ଗଣେଶ ମହାପ୍ରଭୁଙ୍କୁ ଭୋଗ ଦଉନ୍ ଆଉ ଗଣେଶ ପୂଜା କରୁନ୍। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ସବସ୍କ୍ରାଇବ୍ ଲେଖା ହେଇଛେ ଯେନ୍ ବଟନ୍କେ କ୍ଲିକ୍ କରିଦଉନ୍, ମୋର୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ ହେଇଯିବା। ଆଉ ବେଲ୍ ଆଇକନ୍କେ କ୍ଲିକ୍ କଲେ ମୋର୍ ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖକେ ଯିବା। ମୋତେ ତ ପୁରା ପରଫେକ୍ଟ ହେଇଛି ବାକି ଲାଗୁଛେ, ପୁରା ବଢ଼ିଆ ସେ ସିଝିଛି। ବାକି ଆପଣମାନେ ବନେଇକରି ଏନ୍ତା କରି ଭୋଗ ଲଗାବେ ଆଉ ଖାଇବେ। ତ ଇତାର ଉପରେ ଆମେ ହେଦେ ଦେଖିପାରୁଛନ୍, ଦେଶୀ ଘିଅକେ ମୁଇଁ ଟିକେ ତଲେଇ ଦେଇଛେ। ଇତାର ଉପରେ ଆମେ ହେଦେ କାଁ କର୍ମା, ଦେଶୀ ଘିଅ ଟିକେ ଟିକେ ଦେଇଦେମା। ଘିଅ ଟିକେ ଟିକେ ଦେଲେ ଏଇଟା ଆହୁରି ଟେଷ୍ଟି ଲାଗ୍ସି। ତ ରେଡ଼ି ହେଇଗଲା ଏବେ ମୋର୍ ମୋଦକ, ଅଟା ଆଉ ରାଶିର ମୋଦକ। ତ ଆଜି ରେସିପିକେ ମୁଇଁ ଏତ୍କି ରଖୁଛେ। ଆଉ ଆୟୁର୍ବେଦିକ ଟିପ୍ସ ଆଜି ନାଇଁ ଦିଏନ, କାଁ କରି ଆଜି ଗଣେଶ ପୂଜା। ପୂଜାରେ ଲାଗୁନ୍ ସମସ୍ତେ, ଭଗବାନକେ ପୂଜା କରୁନ୍ ଆଉ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି କରୁନ୍। ତାହେଲେ ରହୁଛେ, ନମସ୍କାର।